ହ୍ୟାଲୋ ଫ୍ରେଣ୍ଡସ୍, ତ ଏ ସାଇଡ଼୍ରେ ଥିବା ଚିତ୍ରଟିକୁ ଦେଖ। ଏହା ଏକ ଟ୍ରାକ୍ଟର ଟ୍ରଲିର ଚିତ୍ର, ଠିକ୍ ଅଛି। ତ ଯେତେବେଳେ ତୁମେ ତୁମର ଘର ନିର୍ମାଣ ପାଇଁ ବାଲି କିମ୍ବା ଗୋଡ଼ି ଏଇ ଟ୍ରଲି ସାହାଯ୍ୟରେ ଆଣିଥାଅ, ତ ଏଇ ଯେଉଁ ଟ୍ରଲିରେ ଜିନିଷ ଆସେ, ଏହାର ରେଟ୍ କେମିତି ଡିସାଇଡ଼୍ ହୁଏ, ଏହାର ରେଟ୍ କେମିତି ଫିକ୍ସ କରାହୁଏ, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା, ଠିକ୍ ଅଛି। ତ ଦେଖ, ଏଇଟା ଗୋଟେ ଯେଉଁ ଟ୍ରାକ୍ଟରର ଯେଉଁ ଟ୍ରଲି ଦେଖୁଛ, ଏହା ଗୋଟେ ଆୟତଘନାକାର ବସ୍ତୁ। ତେଣୁ ଆୟତଘନାକାର ବସ୍ତୁ, ସପୋଜ୍ ଏହାର ଲେନ୍ଥ ଅଛି 10 ଫୁଟ, ଆଉ ବ୍ରେଥ୍ ଅଛି 6 ଫୁଟ, ଆଉ ହାଇଟ୍ ଅଛି 2 ଫୁଟ, ଠିକ୍ ଅଛି। ତ ବର୍ତ୍ତମାନ ଆମେ କାଲକୁଲେସନ୍ କରିବା ଯେ ୟା ଭିତରେ କେତେ ପରିମାଣର ବାଲି ବା ଗୋଡ଼ି ଧରିପାରିବ, ଠିକ୍ ଅଛି। ତ ଆୟତନ ବା ଯାହାକୁ ଆମେ ଭଲ୍ୟୁମ୍ କହୁଛେ, ଭଲ୍ୟୁମ୍ ସମାନେ length into breadth into height, ଠିକ୍ ଅଛି। ତ ଲେନ୍ଥ ଇଣ୍ଟୁ ବ୍ରେଥ୍ ମାନେ 10 feet into 6 feet, 6 foot into 2 foot। ଆକୁ ଯଦି ଆମେ ତିନିଟା ଆକୁ ଏକା ବେଳେ ଗୁଣି ଦେଉଛେ, ତ ଆନ୍ସର୍ କେତେ ହେଇଯିବ? 10 ଚୌକ 60, 60 ଦୁଗୁଣେ 120, 120, 120 CFT, ବା ଆକୁ ଆମେ କହିପାରିବା 120 ଫୁଟ୍ର କ୍ୟୁବ୍। ଯେହେତୁ ଫୁଟ ତିନିଟା ଫୁଟ ଅଛି, ତିନିଟା ସମାନ ଜିନିଷ ଗୁଣିଲେ ତାର କ୍ୟୁବ୍ ହେଇଯିବ 120 CFT, ଠିକ୍ ଅଛି। 1 CFT, ତାହେଲେ CFT ଶବ୍ଦର ଅର୍ଥ ହେଉଛି ଘନ ଫୁଟ, ବା ଆକୁ ଆମେ କହିପାରିବା 120 ଘନ ଫୁଟ, ଠିକ୍ ଅଛି, ଘନ ଫୁଟ। ତ ଗୋଟେ କଥା ମନେ ରଖ, ତାହେଲେ ଆମର ଏଇ ଯେଉଁ ଟ୍ରାକ୍ଟର ଡାଲା ତୁମେ ଦେଖୁଛ, ତାମାନେ ଏଥିରେ 120 CFT ବା 120 ଘନ ଫୁଟର ଜିନିଷ ଧରିପାରିବ। ତ ମନେକର ତୁମେ ବାଲିଘାଟରେ ଦେଖିବ, ତାଙ୍କର ସେଠି ଗୋଟେ ରେଟ୍ ଥିବ, ରେଟ୍ ଚାର୍ଟ ଥିବ। 1 CFTକୁ ବା 1 ଘନ ଫୁଟ ବାଲିକୁ ସପୋଜ ସେ 30 ଟଙ୍କା ନେଉଛନ୍ତି, ଠିକ୍ ଅଛି। ତ ସେଇଭଳିଆ ତୁମେ 120 ଘନ ଫୁଟ ବା 120 CFT ବାଲି ଆଣିବ, ଯାହାକୁ ଆମେ ଗୋଟେ ଏଇ କେସ୍ରେ ଆମେ ୱାନ୍ ଟ୍ରିପ୍ କହିବା, ଠିକ୍ ଅଛି। ତ 120 CFTର ଯଦି ଆମେ ବାଲି ଆଣିବା, ତାହେଲେ ତାର ରେଟ୍ କେତେ ପଡ଼ିବ ନା 120 ଇଣ୍ଟୁ 30 ରୁପିସ୍, ଠିକ୍ ଅଛି। ତାକୁ ଗୁଣିଦେଲେ କେତେ ହେବ? ହଁ, 30 ଦୁଗୁଣେ 60, 0 30 କେତେ 36, 3600 ଟଙ୍କା, ଠିକ୍ ଅଛି। ତାହେଲେ 1 CFT, 1 ଘନଫୁଟ ବାଲିକୁ 30 ଟଙ୍କା ହିସାବରେ 120 CFT cubic foot ବାଲିକୁ ଆମକୁ 3600 ଟଙ୍କା ପଡ଼ିବ। ତ ଯେତେବେଳେ ତୁମେ ବାଲି ଆଣିବ, ତ ୱାନ୍ ଟ୍ରିପ୍, ସପୋଜ୍ ଗୋଟେ ଟ୍ରିପ୍ ବାଲି ଆଣିଲ, ତ ସେ ଗୋଟେ ଟ୍ରିପ୍ ବାଲିରେ କ'ଣ ଥିବ ନା ବାଲିର ରେଟ୍ ରହିବ ୱିଥ୍ ସେ ଯେ ଗାଡ଼ି ବାଲା ତୁମ ଘର ପାଖକୁ ନେଇକି ଆସିବ, ତାର ଗାଡ଼ି ଭଡ଼ାଟା ବି ରହିବ, ଗାଡ଼ି ଭଡ଼ା, ଠିକ୍ ଅଛି। ତ ବାଲିର ରେଟ୍ କେତେ ନା 3600 ଟଙ୍କା ପ୍ଲସ୍ ଗାଡ଼ି ଭଡ଼ା 400 ସପୋଜ୍, ତାହେଲେ ଟୋଟାଲ୍ ହେଇଗଲା 4000 ଟଙ୍କା, ଠିକ୍ ଅଛି। ଟୋଟାଲ୍ ହେଇଗଲା 4000 ଟଙ୍କା। ତାହେଲେ ଏଇଭଳି ଭାବରେ ବାଲି ଟ୍ରିପ୍ର ହିସାବ କରାଯାଏ, ଠିକ୍ ଅଛି। ଯଦି ତୁମ ମନରେ କ୍ୱେଶ୍ଚିନ୍ ଆସୁଥିବ ଯେ ଯେଉଁ ଏକ ଟ୍ରିପ୍ ବାଲି ବା 120 CFT ବାଲି ଧରିଲା, ଏଥିରେ ଏ 120 CFT ବାଲିଟାକୁ ଯଦି ଆମେ ଓଜନ କରିବା, ତାହେଲେ କେତେ ହେବ? ଠିକ୍ ଅଛି। ମନେ ରଖ, 1 CFT ଆମର ଗୋଟେ କାଲକୁଲେସନ୍ ଅଛି, ଗୋଟେ ଫର୍ମୁଲା ଅଛି, 1 CFT, 1 cubic foot equal to 0.025 ton, ଠିକ୍ ଅଛି। ତ 1 କ୍ୟୁବିକ୍ ଫୁଟ୍ ଯଦି ଏତିକି ଟନ୍ ହେଲା, ତାହେଲେ 120 CFT କେତେ ହେବ ନା 120 CFT equal to 120 into 0.025 ton, ଠିକ୍ ଅଛି। ତାକୁ ଯଦି ଆମେ ମଲ୍ଟିପ୍ଲାଏ କରିବା, 120 ଇଣ୍ଟୁ ଏଇଟା ହେଇଯିବ 25 ବାଇ 1000। ଆକୁ କାଟିଲେ କେତେ ହେବ? ହଁ, 0 0 କଟିଗଲା, 4 ତିରିକି 12, 4 କାଟିଲେ 25, 25 25 କ୍ୟାନସଲ୍, ଆଉ ରହିଲା 3, ତ ଇଏ ହେଇଯିବ 3 ଟନ୍, ଠିକ୍ ଅଛି। ତା ମାନେ ଏଇ ଯେଉଁ ଟ୍ରାକ୍ଟର ଡାଲା ତୁମେ ସାଇଡ଼୍ରେ ଦେଖୁଛ, ଏଥିରେ 3 ଟନ୍ର ବାଲି ଆସିବ, ଠିକ୍ ଅଛି। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ, ବହୁତ କିଛି ଜାଣିପାରିଥିବେ ଏ ଭିଡ଼ିଓ ଦ୍ୱାରା। ଯଦି ମୋ ଭିଡ଼ିଓ ପସନ୍ଦ ଆସୁଥାଏ, ତେବେ ନିହାତି ଭାବରେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଠିକ୍ ଅଛି। ରହୁଛି, thank you.